ଅସହାୟ ପରିବାରକୁ ସରକାରୀ ସହାୟତାର ଆବଶ୍ୟକ। ଅମରେନ୍ଦ୍ର ପଣ୍ଡାଙ୍କ ପରିବାର ସହାୟତା ପାଇଁ ହେଉଛନ୍ତି ଡହଳ ବିକଳ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡରଙ୍ଗ ପଞ୍ଚାୟତ ସାଇକୁଳ ଗ୍ରାମର ଅମରେନ୍ଦ୍ର ପଣ୍ଡାଙ୍କ ପରିବାରର କଥା। ପରିବାର କହିବାକୁ ଗଲେ ଗୋଟିଏ ପୁଅ, ଗୋଟିଏ ଝିଅ, ସ୍ୱାମୀ ସ୍ତ୍ରୀ ମିଶି 4 ଜଣ। ହସ ଖୁସିର ପରିବାର। ଅମରେନ୍ଦ୍ର ଯାଜପୁର ଏକ ଦୋକାନରେ କାର୍ଯ୍ୟ କରି ଯାହା ମାସକୁ 2 ପଇସା ରୋଜଗାର କରନ୍ତି, ହସ ଖୁସିରେ ପରିବାର ଚଳନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଗବାନ ସହ୍ୟ କରିପାରିଲେନି ତାଙ୍କ ଖୁସିକୁ। ସେମାନଙ୍କର ହସ ଖୁସିର ପରିବାର ଉପରେ ଯେମିତି କଳା ମେଘ ମାଡ଼ି ଆସିଲା। ହଠାତ୍ 5 ମାସ ତଳେ ଅମରେନ୍ଦ୍ର ଗାଡ଼ି ଧକ୍କାରେ ଆରପାରିକୁ ଚାଲିଗଲେ। କିନ୍ତୁ ଦୁଃଖ ଲାଗେ, ବଡ଼ ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ପାଠ ପଢ଼ା ସବୁଦିନ ପାଇଁ ବନ୍ଦ ହୋଇଗଲା। ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଏବେ ଝିଅର ଟ୍ୟୁସନ ପଇସାରେ ଘର ଚଳିବାକୁ ପଡୁଛି। ନା ମିଳିଛି ସରକାରୀ ସହାୟତା, ନା ମିଳିପାରୁଛି ଭତ୍ତା। ଏଠି ପ୍ରଶ୍ନ ଉଠୁଛି, ଅମରେନ୍ଦ୍ରଙ୍କ ସ୍ତ୍ରୀ ମମତା ପଣ୍ଡା ଶାସକ ଦଳର ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏଠି ସିଧାସଳଖ ଭାବେ ମମତା ପଣ୍ଡା ଆମ ଚ୍ୟାନେଲ ମାଧ୍ୟମରେ ବିଞ୍ଝାରପୁର ବିଧାୟିକା, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମୀଳା ମଲ୍ଲିକଙ୍କୁ ନିବେଦନ କରିଛନ୍ତି, ସେମାନଙ୍କ ପାଖରେ ଯଦି ସରକାରୀ ସହାୟତା ପହଞ୍ଚି ପାରନ୍ତା, ଶାନ୍ତିରେ ଚଳିପାରନ୍ତେ ଏବଂ ପିଲା ଦୁଇଟି ପାଠ ପଢ଼ିପାରନ୍ତେ।
ମୋ ବାପାଙ୍କ ନାଁ ଅମରେନ୍ଦ୍ର ପଣ୍ଡା, ମୁଁ ତାଙ୍କ ଝିଅ ରତ୍ନପ୍ରଭା ପଣ୍ଡା। ଆମ ଗାଁ ହେଲା ସାଇଙ୍କୁଳ ପଞ୍ଚାୟତ ଉଡରଙ୍ଗ। ବାବା ଗଲା ପରେ ଆମର ଆର୍ଥିକ ସହାୟତା କିଛି ଭଲ ନାହିଁ। କିଛି ଯଦି କେଉଁଠୁ ସାହାଯ୍ୟ ମିଳେ, ମୋତେ ପାଠ ପଢ଼ିବାର ଇଚ୍ଛା ଅଛି। ପାଠ ପଢ଼ି କିଛି ନିଜ ଗୋଡ଼ରେ ଠିଆ ହେଇ କିଛି କରିବାର ଇଚ୍ଛା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ କିଛି କରିପାରୁନି। ନର୍ସିଂ କରିବା ଇଚ୍ଛା ଥିଲା, ହେଲେ ବାବା ଗଲା ପରେ ଆଉ କିଛି ସେ ଆର୍ଥିକ ସାହାଯ୍ୟ ନଥିବାରୁ କିଛି କରିପାରୁନି। ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ଯଦି ଆମକୁ କିଛି ଆର୍ଥିକ ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ପାଠ ପଢ଼ି କିଛି ନିଜ ଗୋଡ଼ରେ କରିପାରିବି। ପ୍ରମୀଳା ମଲ୍ଲିକ, ଶ୍ରୀଯୁକ୍ତ ପ୍ରମୀଳା ମଲ୍ଲିକ, ତାହେଲେ ଯଦି ଆମକୁ କିଛି ସାହାଯ୍ୟ କରିବେ, ପ୍ରଶାସନ କିଛି ସାହାଯ୍ୟ କରିବ, ତାହେଲେ ଆମେ କିଛି କରିପାରିବି। ମୁଁ କରିକି ନିଜ ଗୋଡ଼ରେ ଠିଆ ହେଇ କିଛି ପରିବାରକୁ କିଛି କରିପାରିବି।
ଯେ ବର୍ତ୍ତମାନ ବାବା ଚାଲିଗଲା ପରେ କେମିତି କ'ଣ ପରିବାର ମେଣ୍ଟେନ୍ କରୁଛନ୍ତି?
ଛୋଟ ଛୁଆଙ୍କୁ ମୁଁ ବସିକି 5 ଜଣଙ୍କୁ ପଢ଼ଉଛି। ସେଇଥିରୁ ଯାହା ପଇସା ପତ୍ର ହେଉଛି, ସେଇଥିରେ ଆମ ଘର ଚଳୁଛୁ। ଆଉ କେହି ନାହାନ୍ତି ଘର ଚଳେଇବା ପାଇଁ। ବାବାଙ୍କର ନା ବଡ଼ ଭାଇ ଅଛନ୍ତି ନା ଆଉ କିଏ ଅଛନ୍ତି ଯେ ଘର ଚଳେଇବା ପାଇଁ। ଏଇ ଛୁଆଙ୍କ ପଇସାରେ ଯାହା କଷ୍ଟେ ମଷ୍ଟେ ଚଳୁଛୁ।
ମୁଁ କଲେକ୍ଟର ମହୋଦୟକୁ କିଛି ଅନୁରୋଧ କରୁଛି, କିଛି ସହାୟତା କଲେ ମୋ ଛୁଆ ଉପକୃତ ହେବେ। ନବୀନ ପଟ୍ଟନାୟକ ସାର୍ଙ୍କୁ ନମସ୍କାର କରି କହୁଛି, କିଛି ଦେଲେ ମୋ ଛୁଆ ବଞ୍ଚିକି ପାଠ ସାଠ ପଢ଼ିକି ମଣିଷ ହେବେ। ତାଙ୍କର ବାପ ନାହିଁ ଯେ ରହିବେ କେମିତି? ମମତାମୟୀ ପଣ୍ଡା।
କ'ଣ ଆପଣଙ୍କର ଯେଉଁ ପ୍ରକାର ଅସୁବିଧା ହେଇଛି, କ'ଣ କହିବେ ସେ ବିଷୟରେ?
କ'ଣ କହିବି, ମୋ ସ୍ୱାମୀ ଏଇ 5 ମାସ ହେଲା ଗଲେଣି। କୌଣସି ବହୁତ କଷ୍ଟରେ ମୁଁ ରହିଛି। ମୋ ଛୋଟ ଛୋଟ ଛୁଆ ଦୁଇଟା, ଝିଅଟିଏ ପୁଅଟିଏ, କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମକୁ ନାହିଁ।
ଏକଥା ଆପଣ ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି?
କହିଛି, ସରପଞ୍ଚ କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
ଆଉ ପ୍ରଶାସନ ଅଧିକାରୀ କୌଣସି କାହାକୁ ଜଣେଇଛନ୍ତି?
ନା, ମୁଁ ଆଉ କାହାକୁ ଜଣେଇନି।
ଆପଣ କେମିତି କ'ଣ ପରିବାର ମେଣ୍ଟେନ୍ କରୁଛନ୍ତି?
ଛୋଟ ଝିଅ ମୋର ମେଟ୍ରିକ ପରୀକ୍ଷା ପାସ୍ କରି, ସେଇ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ଉଛୁ, ସେଇଥିରେ ଆମେ ଚଳୁଛୁ।
କେତେ ଜଣ ପରିବାର ଆପଣଙ୍କର?
ଏଇନା 3 ଜଣ।
ପୁଅ କେତେ ଜଣ, ଝିଅ କେତେ ଜଣ ଅଛନ୍ତି?
ପୁଅଟେ ଝିଅଟେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହାୟତା କଲେ ମୋ ଝିଅ ପାଠ ପଢ଼ିପାରିବ, ମୋ ପୁଅ ପାଠ ପଢ଼ିପାରିବ। ଘର ଗଣ୍ଡେ ନାହିଁ, ଘର ଗଣ୍ଡେ ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଏଥିରେ ରହିବୁ।
ଆପଣ ପରିଚୟ?
ମୁଁ ହେଉଛି ଉଡରଙ୍ଗ ଗ୍ରାମ ପଞ୍ଚାୟତର ରୂପଶ୍ରୀ ଜେନା ସରପଞ୍ଚଙ୍କ ପ୍ରତିନିଧି ଚୈତନ୍ୟ ଚରଣ ଜେନା।
ଆପଣଙ୍କ ପଞ୍ଚାୟତରେ ଯେଉଁ ଗୋଟେ ସମସ୍ୟା ହେଇଛି, ଯେଉଁ ବ୍ୟକ୍ତି ଜଣକ ଆଜି କିଛି ଦିନ ହେଲା ଡେଥ୍ ହେଇଛନ୍ତି, ସେ ପରିବାର କେମିତି କ'ଣ ଚଳୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ପରିବାରଟି ବହୁତ କଷ୍ଟରେ ଚଳୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ଆମେ ସାହାଯ୍ୟ କରିଛୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ସେ ସାହାଯ୍ୟ ପାଇବ, ସେଥିପାଇଁ ଆମେ ବହୁତ ଥର ଗଲୁଣି, ବିଡ଼ିଓଙ୍କ ପାଖକୁ ଯାଇଛୁ। ଆମ ଯେଉଁ ତାଙ୍କ ଭତ୍ତା କେମିତି ହେବ ସେ ବାବଦରେ ଭତ୍ତା ଆପ୍ଲାଏ କରିକି ଯୋଗାଯୋଗ କରୁଛୁ, ଭତ୍ତା ପାଇବେ। ଏବଂ ଯେଉଁ ସହାୟତା ଅଛି, ଯେଉଁ 16 ବର୍ଷ ପିଲାଙ୍କ, ଯେଉଁ ଛୋଟ ପିଲାଙ୍କର ଯେଉଁ 1500 ଟଙ୍କା ଲେଖାଏଁ ମିଳେ, ଯେଉଁ ବାପା ମା ମରିଯାଇ, ବାପା ମରିଥିବ ତା ଛୁଆକୁ 1500 ମିଳିବ, ସେ ବାବଦରେ ଯାଇ ମୁଁ CDMକୁ ଦେଖା କରିଛି। ସେମାନେ ବି କହିଛନ୍ତି ଏଇଟା ମାସେ 2 ମାସ ଭିତରେ କରିଦେବେ ବୋଲି। କାରଣ ମୁଁ ଯେଉଁ ପୂର୍ବରୁ ଯାଇଥିଲି, ତାଙ୍କର ଯେଉଁ କ୍ରାଇଟେରିଆ ଅନୁସାରେ ଜୁନ୍ 19 ନା କ'ଣ ତାଙ୍କର ଥିଲା, ସେଇ ଜୁନ୍ 19 21 ମସିହାରେ ଯେଉଁମାନେ ମରିଛନ୍ତି ତା ପୂର୍ବରୁ ସେଇମାନଙ୍କୁ କେବଳ ନେଲେ, ଆଉ ଅବଶିଷ୍ଟ ନେଇନାହାନ୍ତି। କହିଲେ ଏବେ ତାଙ୍କର ନେବେ। ତେଣୁ ସେଠି ବି ଯୋଗାଯୋଗ କରିଛି ଏବଂ MLAଙ୍କ ଥ୍ରୋରେ ଆଲୋଚନା କରିଛି, ସେ ଯାହା ସମ୍ଭବ ତାଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଉ ଯାହା ଆମେ ନିଜସ୍ୱ ସାହାଯ୍ୟ କରିବା କଥା ତାଙ୍କୁ ରୀତିମତ ସାହାଯ୍ୟ କରୁଛୁ। ହେଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳିଲେ ଅଧିକ ପରିମାଣରେ ଟିକେ ସେ ଭଲରେ ଚଳିବେ ବୋଲି ଆମେ ଆଶା କରୁଛୁ।
ତାର ଭତ୍ତା ଖଣ୍ଡେ ପାଇଁ ସେ ବ୍ୟଗ୍ର ଅଛନ୍ତି।
ଭତ୍ତା ଖଣ୍ଡେ ଆପ୍ଲାଏ ଅଲରେଡ଼ି ଆମେ ଅନଲାଇନ୍ରେ ଆପ୍ଲାଏ କରିକି ସେଠି କଥା ହେଇଛୁ, ବ୍ଲକରେ କଥା ହେଇଛୁ, ତାଙ୍କର ଆରି ଭିତରେ କରିଦେବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ଦେବି, ରମେଶ ଜେନା।
କ'ଣ କହିବେ, ଏଇ ଯେଉଁ ପରିବାରଟି ବର୍ତ୍ତମାନ ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ କେମିତି କ'ଣ ଏ ପରିବାର ଚଳୁଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ଗୋଟେ ଗାଁରେ ପ୍ରିୟାପ୍ରୀତି ନେଇକି ସାହାଯ୍ୟ ପାଇକି କିଛି କେମିତି ଚଳୁଛନ୍ତି, ନହେଲେ ସରକାରୀ ଅନୁଦାନ କିଛି ସପୋର୍ଟ ମିଳୁନାହିଁ। ଆଉ ସେମିତି ତାଙ୍କ ବାପା ମରିଗଲା ପରେ ସେ ଛୁଆ ଦୁଇଟି ଚାଉଳ ଗଣ୍ଡେ ପାଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଉ ଏତିକି କରି ଯଦି ଆମ ମ୍ୟାଡ଼ାମ୍ ପ୍ରମିଳା ମ୍ୟାଡ଼ାମକୁ ଯଦି କିଛି ଆପଣ ନେଇକି ପହଞ୍ଚେଇ ପାରିବେ, ସେ ତାଙ୍କର ଯଦି ସୁବିଧା କିଛି କରିପାରନ୍ତି ପିଲାଙ୍କ ବାବଦରେ, ମା ବାବଦରେ ରହିବେ। ଆଉ
କ'ଣ ଆପଣ ଚାହୁଁଛନ୍ତି ସେ ପରିବାର?
ଚାହୁଁଛି ତାର ଘର ଦ୍ୱାର ନାହିଁ, ତାର ଏକରେ ଛୁଆ ପାଠ ପଢ଼ିବ କେମିତି, ଧନ ଧାନ୍ୟ ଆର୍ଥିକ ଅବସ୍ଥା ତାକୁ ସାହାଯ୍ୟ କରିବ କିଏ? ସେମିତି ଇଏ ଯେଉଁ ଦିଆଳିଆ ପୁରୁଷ ସବୁ ଅଛନ୍ତି, ସେ ଦିଆଳିଆ ପୁରୁଷ ଉପରେ ମୋର କେତେବେଳେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତେ କରୁଛନ୍ତି। ମୁଁ ଏଇ ଠାକୁର ପାଖକୁ ଆସିଛି, ଟିକେ ସଉଦା ଟିକେ କେଉଁଠୁ ଆଣି ଦେଇଦେଲି କି ଅମକେ ଟିକେ ଦେଇଦେଲି, ସେଇଟା କ'ଣ ସେ ଧନ୍ୟ ହେଇଯିବେ କି? ଆଉ ଯାହା ବି ହେଲେ ଯଦି ମ୍ୟାଡ଼ାମ୍ ତାଙ୍କର କିଛି ଚାହାନ୍ତି, ପ୍ରମିଳା ମ୍ୟାଡ଼ାମ୍ ସେ କିଛି କରିପାରିବେ, ଯଦି ତାଙ୍କର ମନରେ ଯଦି ଥାଏ ସେ କରନ୍ତୁ, କିଛି ମୋର ଆପତ୍ତି ନାହିଁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।